ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ରବିବାର, ସାର୍ ଅଛନ୍ତି ଘରେ। ଆଜି ଆମର ସ୍ପେଶାଲ୍ ପଖାଳ ଗୋଟେ ବନା ହେବ। ସାର୍ଙ୍କର ପଖାଳ ବହୁତ ପ୍ରିୟ, ଆଉ ଖାଇପାରୁନାହାନ୍ତି ସାର୍, ଆଜି ସେଥିପାଇଁ ବନା ହେବ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି ଦେଖିବା। ଆଉ ସାର୍ ଏବେ ତ ଯାଇଛନ୍ତି ଖେଳିବାକୁ, କ୍ରିକେଟ୍ ମ୍ୟାଚ୍ ଅଛି ତାଙ୍କର। ସାର୍ ଆସିଲେ ଗାଧେଇ ନାହାନ୍ତି, ଗାଧୁଆ ପାଧୁଆ ହେବ, ଖାଇବେ। ଆଉ ଦେଖାଉଛି ଆପଣମାନଙ୍କୁ ଆଜି ମୁଁ କ'ଣ କ'ଣ ସବୁ ଆଇଟମ୍ କରୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଇଟମ୍ ବନାଉଛି।
ଆଜି ଆମର ପଖାଳ ପାଇଁ ଆଇଟମ୍ ହେଉଛି ପୋଟଳ ଗୋଟା ଭଜା, କଲରା ଗୋଟା ଭଜା, ଶାଗ ଭଜା, ଟମାଟୋ ବଡ଼ି ଛେଚା, ଆଉ ଛତୁ ଦଳା, ଆଳୁ ଚକୁଟା, ସାଲାଡ଼। ମୁଁ ଦେଖାଉଛି, ପରିବା ସବୁ କାଟି ନେଇଛି। ପୋଟଳ ପାଇଁ କ'ଣ ମସଲା ନେଇଛି ଦେଖାଉଛି। କଲରାକୁ ସିଝେଇ ନେଇଛି, ପୋଟଳକୁ କାଟି ନେଇଛି, ଶାଗ କାଟି ନେଇଛି, ଛତୁ ଭାଜି ସାରିଲିଣି। କଲରାରେ ଦେବି ସୋରିଷ ମସଲା, ପୋଟଳରେ ରସୁଣ କଞ୍ଚା ଲଙ୍କା ଛେଚା ଦେବି। ରସୁଣ ମୁଁ ଛଡ଼େଇ ନେଇଛି, ଟମାଟର ବି ପକେଇବି ଛେଚିଲା ବେଳେ। ଏତେ ରସୁଣ ନୁହେଁ, ପୋଟଳ ପାଇଁ ମୁଁ ଅଳ୍ପ ରସୁଣ, 2ଟା କଞ୍ଚା ଲଙ୍କା ନେବି, ଛେଚିକି ତା ଦେହରେ ମସଲାଟା ଦେବି। 4ଟା ପୋଟଳ ପାଇଁ ମୁଁ ଏତିକି ରସୁଣ କଞ୍ଚା ଲଙ୍କା ନେଇଛି। ଏଇଟା କଷି କଷି ଲଙ୍କା ବୋଲି ମୁଁ ଆଉ 2ଟା ଏକ୍ସଟ୍ରା ନେଇଛି, ନହେଲେ 2ଟା କଞ୍ଚା ଲଙ୍କା, ରସୁଣ ଏତିକି, ଟିକେ ଲୁଣ ପକେଇ ଛେଚି ନେବି। ପୋଟଳରେ ଦେଇକି ଭାଜିବି ମୁଁ। ପୋଟଳ ଗୋଟା ଭଜା ପାଇଁ ମସଲା ମୁଁ ଛେଚି ନେଇଛି, ରସୁଣ କଞ୍ଚା ଲଙ୍କା, ତା ଦେହରେ ଟିକେ ଲୁଣ ପକେଇ ନେଇଛି, ନହେଲେ ପୋଟଳ ଭିତରଟା ଅଲଣା ଲାଗିବ, ଭଲ ଲାଗିବନି। ଏବେ ମସଲା ପୁରେଇ ଦେବି। କଲରାରେ ସୋରିଷ ମସଲା ଦେବି। ପୋଟଳକୁ ଏମିତି ମୁଁ ମଝିରୁ ଫାଳ କରି ନେଇଛି ଟିକେ, ତା ଦେହରେ ଏମିତି ଛେଚାକୁ ପୁରେଇ ନେବି। ପଖାଳ ସହିତ ଗୋଟା ଭଜା ଖାଇବାକୁ ବଢ଼ିଆ ଲାଗେ। ସବୁ ପୋଟଳରେ ଦେଇଦେଲି। କଲରାରେ ମସଲା ଦେଇଦେବି, ସୋରିଷ ମସଲା। କଲରାକୁ ସିଝେଇ ନେଇଥିଲି। କଲରା ଟିକେ ଟାଇମ୍ ଲାଗେ, ସେଥିପାଇଁ ସିଝେଇ ନେଇଥିଲି। ଏବଂ ପୋଟଳକୁ କଡ଼େଇରେ ପକେଇ, କଡ଼େଇରେ କିଛି ତେଲ ଦେଇଦେଇଛି। ଏବେ ପୋଟଳ ପକେଇ ନେବି। ଉପରେ କିଛି ଲୁଣ ଛିଞ୍ଚି ନେବି। ମସଲାରେ ବି ଲୁଣ ପକେଇଥିଲି, ଉପରେ ବି ପକେଇବି, ନହେଲେ ଅଲଣା ଲାଗେ, ଟେଷ୍ଟ ଭଲ ଲାଗିବନି। ଏବେ ମୁଁ ଘୋଡ଼େଇ ନେବି, ସିଝିବାକୁ କିଛି ସମୟ ଛାଡ଼ିଦେବି। ପୋଟଳ ଗୋଟା ଭଜା ରେଡ଼ି ହେଇଗଲା, କଲରା ଗୋଟା ଭଜା ରେଡ଼ି ହେଇଗଲା। ଟମାଟୋ ବଡ଼ି ଚଟଣି କରିବି, ତା ପାଇଁ କ'ଣ କ'ଣ ନେଇଛି ଦେଖାଉଛି। ଟମାଟୋ ବଡ଼ି ଚଟଣି ପାଇଁ ଟମାଟୋ ଭାଜି ନେଇଛି, ବଡ଼ି 2ଟା ନେଇଛି, ରସୁଣ ନେଇଛି ଟିକେ, ଗୋଟେ କଞ୍ଚା ଲଙ୍କା ଆଉ କିଛି ଅଳ୍ପ ଟିକେ ଲୁଣ ପକେଇକି ଛେଚି ନେବି। ଏବେ ମୁଁ କାକୁଡ଼ି କାଟି ନେବି। ସାର୍ଙ୍କର ଫିଲ୍ମ ଦେଖା ଚାଲିଛି। ଭାତ ବାଢ଼ିକି ସାର୍ଙ୍କୁ ଡାକିବା। ଘରେ ରହିଲେ ମାନେ ଫିଲ୍ମ ଚାଲିବ ତାଙ୍କର ଦେଖା। ଛୁଟି ଦିନ ପାଇଲେ ଆଉ ଗୋଟେ ଖୁସି। ଆଉ ପିଆଜ, କଞ୍ଚା ଲଙ୍କା। ଖାଇବା ଆମର ରେଡ଼ି ହେଇଗଲା। ଆଳୁ ଚକଟା ହେଉଛି, ଭାତ, ଶାଗ ଭଜା, ଟମାଟୋ ବଡ଼ି ଚଟଣି, ଛତୁ ଦଳା ହେବ, ଲଙ୍କା ରସୁଣ ଥୁଆ ହେଇଛି, ବଡ଼ି ଛେଚା, ପୋଟଳ ଗୋଟା ଭଜା, କଲରା ଗୋଟା ଭଜା, ଲେମ୍ବୁ ଝୋଳଟା ବି ହେବ। ପୁରା ପାଗ ହେଉଛି, ପାଗଟା ପୁରା ହେଇଗଲା। ଲଙ୍କା ରସୁଣ ଦଳା ହେଇଗଲା, ଛତୁଟା ଦଳ। ଏବେ ଆମେ ଖାଇବୁ। ତା ସହିତ ଛୋଟ ପିଆଜ, ଲଙ୍କା ରସୁଣ, ଲେମ୍ବୁ। ବର୍ଷା ପାଗ ବୋଲି ଦହି ଫୁଟା ହେଇନି, ସାଧା ପଖାଳ। କଞ୍ଚା ଲଙ୍କା ରସୁଣ ଛତୁ ଦଳା ଯେଉଁ ପାଗଟା ପଖାଳ ସହିତ ସାଲାଡ଼।
ଲୁଣ ପକେଇଛ? ଗୋଟା ଭଜା କେମିତି ହେଇଛି କୁହ? ବଢ଼ିଆ। ପଖାଳ ସହିତ ଗୋଟା ଭଜା ତ ବଢ଼ିଆ ଲାଗେ। ଶାଗ ଭିତରେ ବଢ଼ିଆ ଲାଗୁଛି। କାକୁଡ଼ିଟା ବହୁତ ରାଗ ହେଇଛି।
ଲେମ୍ବୁ।
ଗାଁରେ ତ ପଖାଳ ଖାଇବାର ମଜା ପୁରା ଅଲଗା। ଗାଁର ସଜନା ଶାଗ ସହିତ ପଖାଳ ଭାତ, ଗାଁର ଯେଉଁ ସଜନା ଶାଗ ତାର ପୁରା ଟେଷ୍ଟ ଅଲଗା। ଆଜି ଆମର ପଖାଳ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ଦେବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।